ମୋବାଇଲ ଲାଇଟ୍ରେ ଚାଲିଛି ଯୁକ୍ତ ଦୁଇ ଖାତା ଦେଖା। ମୂଲ୍ୟାୟନ କେନ୍ଦ୍ରରେ ଅଧ୍ୟାପକମାନେ କେମିତି ହାତରେ ମୋବାଇଲ ଧରି ପିଲାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି, ଦେଖନ୍ତୁ। ଏ ଦୃଶ୍ୟ ବାରିପଦା ଏମ୍ପିସି କଲେଜର। ବର୍ଷା ଯୋଗୁଁ ଲାଇନ୍ କଟିଯିବାରୁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ବିଜୁଳି ଚାଲିଗଲେ ଆଲୁଅ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପାଖାପାଖି 2 ଘଣ୍ଟା ଧରି ଏଭଳି ମୋବାଇଲ ଲାଇଟ୍ରେ ବାଧ୍ୟ ହୋଇ ଖାତା ଦେଖିଥିଲେ ଅଧ୍ୟାପକ। କେବଳ ଏତିକି ନୁହେଁ, ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ନେବା ବାରଣ ସତ୍ତ୍ୱେ କେମିତି ଭିତରକୁ ମୋବାଇଲ ଗଲା, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କେନ୍ଦ୍ରରେ ବିଭିନ୍ନ ବିଭାଗର ଖାତା ଦେଖୁଛନ୍ତି 145 ଜଣ ଅଧ୍ୟାପକ।
ହଠାତ୍ କାଳବୈଶାଖୀ ଆସିଲା ଏବଂ ବହୁତ ଜୋରେ ବର୍ଷା ପବନ ହେଲା। ଖାତା ଦେଖିବା ପାଇଁ ସମ୍ଭବ ହେଇପାରିଲାନି, ଅନ୍ଧାର ହେଇଗଲା ଚାରିଆଡ଼େ। ବାଧ୍ୟ ହେଇକି ଆମେ ମୋବାଇଲରେ ଖାତା ଦେଖିଲୁ। ଜେନେରେଟର ବ୍ୟବସ୍ଥା ନାହିଁ, ମୋବାଇଲରେ ବାଧ୍ୟ ହେଇକି ଖାତା ଦେଖିଲୁ ଘଣ୍ଟା ଦେଢ଼ ଘଣ୍ଟା ଧରି।
ନାଇଁ, ଏସ୍ଆଇଟା ହଁ ନା ଠିକ୍ ତ ନୁହେଁ, ତଥାପି ସବୁ ପ୍ରାୟ ମୋବାଇଲ ଦେଖିବା ପାଇଁ ପଡ଼ୁଛି, କାମ କରିବା ପାଇଁ ପଡ଼ୁଛି, ତେଣୁ ବ୍ୟବସ୍ଥା ଭିତରେ ଚାଲିଛି। ଆଉ ହଁ, ଖାତା ଦେଖା ସବୁ ଠିକ୍ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ।
ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ତେବେ ଚଳିତ ମାସ ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଖାତା ଦେଖା ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏବେ ପରୀକ୍ଷା ଫଳକୁ ନିର୍ଭୁଲ କରିବା ପାଇଁ ଚାଲିଛି ଯାଞ୍ଚ ପ୍ରକ୍ରିୟା। ବାତ୍ୟା ଯୋଗୁଁ ବିଜୁଳି ଓ ଇଣ୍ଟରନେଟ୍ ସେବାରେ ବିଭ୍ରାଟ ଓ ରେଜଲ୍ଟକୁ ନିର୍ଭୁଲ କରିବାକୁ ଚାଲିଥିବା ପ୍ରକ୍ରିୟା ଯୋଗୁଁ ଫଳ ପ୍ରକାଶରେ ବିଳମ୍ବ ହେଉଥିବା ବୋର୍ଡ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ତ କିଛି ବିଧିବଦ୍ଧ ଭାବେ ଆମେ ଘୋଷଣା କରିନୁ କେବେ ବାହାରିବ। ଆମର ପ୍ରସ୍ତୁତି ଚାଲିଛି, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ତୃତୀୟ ସପ୍ତାହରେ ଆମର ପରୀକ୍ଷା ଫଳ ବାହାରିବ। ବିଳମ୍ବ ହେବାର କାରଣ ହେଉଛି ବାତ୍ୟା ପାଇଁ ତ ବହୁତ ଦିନ ଆମେ ଲାଇଟ୍ ରହିଲାନି, ନେଟ୍ ରହିଲାନି। ନେଟ୍ ନ ରହିବାର ଗୋଟେ ମୁଖ୍ୟ କାରଣ ଆମର ଟିକେ ଯେଉଁ ପାଇଁ ପ୍ରୋସେସିଂଟା ଡେରି ହେଇଗଲା।
ଗତବର୍ଷ ମେ 7 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ରେଜଲ୍ଟ ବିଳମ୍ବ ଯୋଗୁଁ ଆଗକୁ କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ିବେ, ସେ ନେଇ ନିଷ୍ପତ୍ତି ନେବାରେ ଅସୁବିଧା ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶୀଘ୍ର ଫଳ ପ୍ରକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଶିକ୍ଷାବିତ୍।
ବାହାରିବ ବାହାରିବ କହିକି ଆଜି ଯାଏଁ ବାହାରିନି, ଆହୁରି ବିଳମ୍ବ ହେଲାଣି। ତ ଏଥିପାଇଁ ଶଙ୍କା ଲାଗୁଛି ଯେ କିଛି ଅସୁବିଧା ତ କାଳେ ହେଇଯାଏନି ଆମ ପେପର ଯାକ ସହିତ। ଆଉ ଯଦି ରେଜଲ୍ଟଟା ଯଦି ଆହୁରି ଜଲ୍ଦି ବାହାରି ପଡ଼ିବ, ତ ଆମେ ଆମ ଫ୍ୟୁଚର୍ ବିଷୟରେ ମଧ୍ୟ ଭାବିଥାନ୍ତୁ।
ସିବିଏସ୍ଇର ରେଜଲ୍ଟ ପୂର୍ବରୁ ଆମର ଓଡ଼ିଶାର ରେଜଲ୍ଟ ବାହାରିଥାଏ, ଆଉ ସେଇ ଦୃଷ୍ଟିରୁ ପିଲାମାନେ ମଧ୍ୟ ଉଦ୍ବିଗ୍ନ ଯେ ତାଙ୍କ ରେଜଲ୍ଟ ଡେରି ହେଉଛି। ସରକାର ଏବେ କର୍ତ୍ତୃପକ୍ଷ ଏବେ ପଦକ୍ଷେପ ନେବା କଥା ଆଉ ରେଜଲ୍ଟ ଶୀଘ୍ର ବାହାର କରିବା କଥା।
ଚଳିତ ବର୍ଷ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।